ହରିଣମାନଙ୍କୁ ଏମିତି ପୋଷି ପାରିବ ନାହିଁ, ନାଲକୋ ପାର୍କ ଭିତରେ ବନ୍ଦ କରି ରଖିପାରିବ ନାହିଁ। ବେଆଇନ ଭାବେ ନାଲକୋ ନଗର ଟାଉନସିପ୍ ଭିତରେ ଚଲାଉଥିବା ଡିଅର ପାର୍କକୁ ବନ୍ଦ କରିବ। ପୋଷା ହରିଣକୁ ଜଙ୍ଗଲରେ ଛଡ଼ାଯିବ। କେନ୍ଦ୍ରୀୟ ଚିଡ଼ିଆଘର ପ୍ରାଧିକରଣ ନାଲକୋ କର୍ତ୍ତୃପକ୍ଷଙ୍କୁ ଏ ପ୍ରକାର ନିର୍ଦ୍ଦେଶ ଦେବା ପରେ ଗତ ଦଶନ୍ଧି ପରେ ଦଶନ୍ଧି ଧରି ନାଲକୋ ଟାଉନସିପ୍ରେ ବେଆଇନ ଭାବେ ଚାଲୁଥିବା ଡିଅର ପାର୍କର ଏକ ପ୍ରକାର ବନ୍ଦ ହେବାକୁ ଯାଉଛି। କେନ୍ଦ୍ରୀୟ ଚିଡ଼ିଆଘର ପ୍ରାଧିକରଣ ନିର୍ଦ୍ଦେଶନାମା ମୁତାବକ ଡିଅର ପାର୍କରେ ଥିବା ପୋଷା ହରିଣମାନଙ୍କୁ ଜଙ୍ଗଲରେ ଛାଡ଼ିବାକୁ ଅନୁଗୁଳ ବନଖଣ୍ଡକୁ ପିସିସିଏଫ୍ ଚିଠି ଲେଖିଛନ୍ତି। ଅନୁଗୁଳ ବନଖଣ୍ଡ ସାତକୋଶିଆ ବନ୍ୟପ୍ରାଣୀ ବନଖଣ୍ଡ ସହିତ ମିଶି ହରିଣକୁ ଜଙ୍ଗଲରେ ଛଡ଼ାଯିବାକୁ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିବା ଜଣାପଡ଼ିଛି।
ଯେହେତୁ ଏଠି ଗୋଟେ ଯେଉଁ ପରିବେଶରେ ପାର୍କ ଅଛି, ତାପରେ ଆମର ସାଇଡ଼ରେ ଗୋଟେ ଯେଉଁ ହରିଣ ପାର୍କ ଅଛି, ଆମେ ୟାକୁ ଦେଖିକି ବହୁତ ସୌନ୍ଦର୍ଯ୍ୟ ଲାଗେ। ଯେହେତୁ ଏଠି ଆମେ ଚଳି ଆସିଛୁ, ଏ ହରିଣକୁ ଦେଖିକି ଆହୁରି ଯେଉଁ ଖୁସିର ବିଷୟ। ଆଉ ଇଏ ହରିଣ ଆମ ପାଇଁ ଏଠି ଗୋଟେ ପରିବେଶ ବାର୍ତ୍ତା କରୁଛନ୍ତି। ଏଠୁ ଆହୁରି 10 କିଲୋମିଟର ଭିତରେ ୟାଙ୍କୁ ସିଫ୍ଟ କରାଯାଉଛି। ଯେହେତୁ ଆମକୁ ଦୁଃଖର ବିଷୟ, କିନ୍ତୁ ଯେଉଁଠି ବି ରହିବେ ଏ ହରିଣ ଖୁସିରେ ରହିବେ। ତେଣିକି ଆମକୁ ଟିକେ ଯାହାହେଲେ ଦୁଃଖ ରହିବ ଯେ ଏ ଜାଗାରୁ ହରିଣଟି ପଳାଉଛନ୍ତି। ଆଉ ଯେଉଁଠି ବି ରହିବେ ଆମେ ଯିବୁ, ଦେଖିବୁ। କିନ୍ତୁ ଆମକୁ ଏଠି ଗୋଟେ ପରିବେଶରେ ବହୁତ ଖୁସିର ମାନେ ପରିବେଶ ଲାଗୁଥିଲା। ଯେହେତୁ ଇଏ ଜାନୁଆର ଆମ ପାଇଁ ଗୋଟେ ଯେଉଁ ବହୁତ ଖୁସିର ବିଷୟ ଯେ ଏଠି ପରିବେଶରେ ଇଏ ଚଳୁ।
ଅନୁଗୁଳରୁ ପ୍ରେମାନନ୍ଦଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।